ସୁପ୍ରଭାତ ପିଲାମାନେ, ମୁଁ ନମିତା ଗୁରୁମା। ଆମର ଟୁ କ୍ଲାସରେ ଆଜି ଗଣିତ ପଢିବା। ଆମର ମାନସାଙ୍କ ଗଣିତ କରୁଥିଲେ। ଆମର ପୂର୍ବ ପାଠର ଆଲୋଚନା ଆମର କେତେ ନମ୍ବର? 28 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା, ଆଉ 2ଟା ନମ୍ବର ଅଛି, ଆଜି କରିଦେବା। ତାପରେ ବୈଦିକ ଗଣିତ ଆଜି ପଢିବା। ଦେଖିବା। କ୍ଲାସ ଆମର 8। ଆଜି ଆମେ 29 ନମ୍ବର କରିବା। ସେଟା ଦେଇଥିଲେ ଦେଖ, 5 ଡ୍ୟାସ୍ 7 5 75 ଡ୍ୟାସ୍ 8। ତଳେ ଦେଇଥିଲା 9 1 2 ବା 219। ଦେଖ ପିଲେ, ଆମେ ଏଇ ଡ୍ୟାସଟା ଦେଇଛି, ସେ 5 8, 5 8 ମିଶିଲେ କେତେ ହେଇଗଲା? 13। 13ରେ କେତେ ମିଶିଲେ ଆମର 19 ହବ? ତେଣୁ କଣ କରିବା? 19ରୁ 13 ଫେଡ଼ିଦେବା। କେତେ ହେଲା? 6। ଏଠି ଆମେ 6 ଲେଖିଦେଲେ। ଦେଖ, ତାପରେ 6 ଲେଖିଦେଲେ, ଦେଖ କେତେ ହେଲା? 6 5 11, 11 19, 9 ରଖିନେଲେ 1। ତାପରେ ଆସିଲା 5 7, 5 7 କେତେ ହେଇଗଲା? 12। 12ରେ 1 ମିଶିଗଲା, ହେଲା 13। ତାହେଲେ 13ରେ କେତେ ମିଶିଲେ ଆମର 21 ହବ? ତାହେଲେ କଣ କରିବା? 21ରୁ 13 ଫେଡ଼ିଦେବା। ତାହେଲେ କେତେ ହେଲା? 21ରୁ 13 ଫେଡ଼ିଲେ 14, 15, 16, 17, 18, 19, 20, 21। କେତେ ହେଲା ଏଠି? 8 ହେଲା। ତ ଦେଖ ପିଲେ, ଆମର ଠିକ ଅଛି କି ଭୁଲ ଅଛି, ଆଉ ଥରେ ଟିକେ ଦେଖିଦିଅ। 8ରେ 5 ମିଶିଲେ 13, 13 6 19, 9 ରଖିନେଲା 1, 8 1 9, 9 7 9 7 16, 16 5 21। ଦେଖିଲ, ଠିକ ହେଲା କି ନାହିଁ? ତାପରେ ଆଉ ଗୋଟେ ନମ୍ବର କରିବା, 30 ନମ୍ବର। ସେମିତି ଦେଇଛି ଡ୍ୟାସ 7 5 ଡ୍ୟାସ। ଏଟା ଫେଡ଼ାଣ ଦେଇଛି, ତଳେ ଦେଇଛି 9 ଆଉ 2। ତାହେଲେ 9 କେମିତି ହବ? 7ରୁ ଏମିତି ଗୋଟେ ସଂଖ୍ୟା ଯିବ, 9 ହେଇପାରିବ? ତେଣୁ କଣ ଏଠି 1 ଦଶମିକ ହେଇଛି। ଆମେ ମନେ ମନେ ଭାବିବା ଯେ ଏଇଟା 17, 17ରୁ 9 ଗଲେ କେତେ ରହିବ? 17ରୁ 9 ଗଲେ କେତେ ରହିବ? କେତେ ରହିବ? 8। ଏଠି ତାହେଲେ କେତେ ଅଛି? ଆମେ ଜାଣିନେ କେତେ ଅଛି, 1 କିନ୍ତୁ ନେଇଯାଇଛେ। ଏଠି 5 2 ମିଶେଇଦେବା ହେଲା 7। ତାହେଲେ ଏଠି କେତେ ଅଛି? 8। 8ରୁ 1 ପଳେଇଲା, ହେଲା 7। 7ରୁ 5 ଗଲେ 2। ଏଇ ଗଣିତଟା ଟିକେ ଅନୁମାନ କରି କରିବ। ଲେଖୁଛୁ ଛୁଆ? ତାପରେ ଆମେ ବୈଦିକ ଗଣିତ କରିବା। ଲେଖିବା। ବୈଦିକ ଗଣିତ। ସେଇ ପୁରୁଣା ପାଠର ଆଲୋଚନା। ଦେଲା ସେ ଅଙ୍କ। ତାହେଲେ ଆମେ ଆଗରୁ ଜାଣିଛେ ଆମର ଅଙ୍କ କେତୋଟି ଅଛି? 10ଟି ଅଙ୍କ ଅଛି। ସେଗୁଡ଼ିକ କଣ କଣ? 0, 1, 2, 3, 4, 5, 6, 7, 8 ଆଉ 9। ତାହେଲେ ଆମର 0 ଠାରୁ 9 ପର୍ଯ୍ୟନ୍ତ ଅଙ୍କ ହେଲା କେତୋଟି? 10ଟି। ସେଇ 0 ଠାରୁ 9 ପର୍ଯ୍ୟନ୍ତ ଅଙ୍କକୁ ସେଥିରୁ ଦେଖ ପିଲେ, ପଚାରିଛି ବିନକୁଳ ଅଙ୍କ ଗୁଡ଼ିକ କଣ କଣ ହବ? ଆଉ ଏଇ ସବୁତକ କଣ ହେଇଗଲା? ଅଙ୍କ ହେଲା। ୟା ମଧ୍ୟରୁ କେଉଁ ଗୁଡ଼ିକ ବିନକୁଳ ଅଙ୍କ ଆଉ କେଉଁ ଗୁଡ଼ିକ ନକୁଳ ଅଙ୍କ? 0 ଠାରୁ 5 ପର୍ଯ୍ୟନ୍ତ ହେଇଗଲା କଣ? ବିନକୁଳ ଅଙ୍କ। ଏଟା କଣ ହେଲା? ବିନକୁଳ ଅଙ୍କ। ଆଉ 6, 7, 8, 9 ହେଇଗଲା କଣ? ନକୁଳ ଅଙ୍କ। ଗୋଟେ ପିଲେ ସମସ୍ତେ ମନେ ରଖିବ। ଗୋଟେ ଆମର ଆଗକୁ ଯୋଉ ଗଣିତ ସବୁ କରାହବ, ଏଇ ଅଙ୍କ ଆଉ ବିନକୁଳ ଅଙ୍କ, ନକୁଳ ଅଙ୍କ ଏଗୁଡ଼ା ସବୁ ଦରକାର। ତାହେଲେ ଆଧାର 1ରେ 0 ଥିବା ସଂଖ୍ୟାକୁ ଆଧାର କୁହାଯାଏ। ଦେଖ, 1ରେ 0 ଥିବା ସଂଖ୍ୟା ମନେକର 10, 100, 1000, 1ରେ ସବୁ 0 ଥିବ, କିନ୍ତୁ 20, 200 ଏଗୁଡ଼ାକ ସବୁ ଆଧାର ସଂଖ୍ୟା ହବନି। ତାପରେ ଆସିଲା ଉପାଧାର। ଆଧାରର ଗୁଣନୀୟକ। ଆଧାରର ଗୁଣନୀୟକ ବା ଆଧାର ସଂଖ୍ୟା ହେଲା 10, ତାର ଗୁଣନୀୟକ ଯେମିତି 5, 15, 20, 25, 30, 35 ଓ ଗୁଣିତକ ଗୁଡ଼ିକୁ ଉପାଧାର କୁହାଯାଏ। ଚରମ ଅଙ୍କ। ଦେଖ ପିଲେ, ଚରମ ଅଙ୍କ ସେ ଦେଇଛି, କୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କଟିକୁ ଚରମ ଅଙ୍କ କୁହାଯାଏ। ଏକକ ସ୍ଥାନର ଅଙ୍କଟିକୁ ମନେକର 35, 35ରେ ଏକକ ସଂଖ୍ୟା କୋଉଟା ହେଲା? ଏକକ ସଂଖ୍ୟା ହେଲା 5। ତାହେଲେ ଏଇଟା ହେଲା ଚରମ ଅଙ୍କ। 5 ହେଲା ଚରମ ଅଙ୍କ। ଦଶକ ଘରେ ଯୋଉ ଅଙ୍କଟା ରହିଲା ସେଇଟା ହେଲା କଣ? ନିଖିଳ ଅଙ୍କ। ନିଖିଳ ଅଙ୍କ 10 ମନେକର ଏପଟେ ଶହ ଘରେ ବି ଥାନ୍ତା, ତାହେଲେ ଏଇଟା ବି ହେଇଥାନ୍ତା ସେଇ ନିଖିଳ ଅଙ୍କ। ତାହେଲେ ଏକକ ଘର ଅଙ୍କଟି ହେଲା ଚରମ ଅଙ୍କ। ବାକି ଆଉ ଯାହା ରହିଲା ଅଙ୍କ ଏପଟେ ଦଶକ, ଶହ, ହଜାର ଯାହା ରହିଲା ସେଗୁଡ଼ା ସବୁ ନିଖିଳ ଅଙ୍କ ହବ। ଲେଖିବା ବେଳେ ଅଙ୍କ 0, 1, 2, 3, 4। ତମେ ବି ଆଗ ପଢା ହେଇଛି ଆମର ମାନସ ମଇଖରେ ଆମର କେତୋଟି ଗଣିତରେ ଆମର କେତୋଟି ଅଙ୍କ ଅଛି? 10ଟି। ତାପରେ ଆସିଲା 2ରେ ବିନକୁଳ ଅଙ୍କ ଗୁଡ଼ିକ କଣ? ବିନକୁଳ ଅଙ୍କ। ତାହେଲେ ବିନକୁଳ ଅଙ୍କ ଗୁଡ଼ିକ କଣ କଣ ହେଲା? 0, 1, 2, 3, 4, 5। ତାପରେ ଆସିଲା ନକୁଳ ଅଙ୍କ। ନକୁଳ ଅଙ୍କ ହେଲା 6, 7, 8, 9। ତାପରେ 4ରେ ଆଧାର। ଆଧାର କାହାକୁ କୁହାଯାଏ? ଉତ୍ତର 1ରେ 0 ଥିବା ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ। ତାହେଲେ 1ରେ 0 ଥିବା ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ। ଉଦାହରଣ କଣ କଣ? 10, 100, 1000, ଏମିତି 1ରେ ଯେତେଟା ଶୂନ ତମେ ଦେଇପାରିବ। ତାପରେ ଆସିଲା ଉପାଧାର କାହାକୁ କୁହାଯାଏ? ଆଧାରର ଗୁଣନୀୟକ ଗୁଣିତକ ଗୁଡ଼ିକୁ ଉପାଧାର କୁହାଯାଏ। ଉଦାହରଣ କଣ ତାହେଲେ? 15, 20, 25, 30। 5ରେ ଯୋଉଗୁଡାକ ସବୁ ଗୁଣି ହଉଥିବ, 5ରେ ଛିଣ୍ଡୁଥିବ। ତାପରେ ଆସିଲା ଚରମ ଅଙ୍କ। କୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କଟିକୁ ଚରମ ଅଙ୍କ କୁହାଯାଏ। ଉଦାହରଣ ମନେକର 48, 48ରେ 8ଟା ହେଲା ଚରମ ଅଙ୍କ। ତାପରେ ନିଖିଳ ଅଙ୍କ। କୌଣସି ସଂଖ୍ୟାର ଚରମ ଅଙ୍କ ବ୍ୟତୀତ ଅନ୍ୟ ସମସ୍ତ ଅଙ୍କ ଗୁଡ଼ିକୁ କୋଉ ଅଙ୍କ କୁହାଯାଏ? ନିଖିଳ ଅଙ୍କ କୁହାଯାଏ। ଉଦାହରଣ କଣ? ମନେକର 315, ତାହେଲେ 5ଟା ହେଇଗଲା ଚରମ ଅଙ୍କ, ଆଉ 1 ଆଉ 3 ହେଇଗଲା କଣ? 1 ଆଉ 3 ନିଖିଳ ଅଙ୍କ। ଜାଣିପାରିଲ? ଲିଭେଇଲେ ପିଲେ? ତାପରେ ଆମେ ପଢିବା ପରମ ମିତ୍ର କାହାକୁ କୁହାଯାଏ। ପରମ ମିତ୍ର ଯେଉଁ ଅଙ୍କଦ୍ୱୟର ସମଷ୍ଟି, ଯେଉଁ ଅଙ୍କଦ୍ୱୟର ସମଷ୍ଟି 10, ସେମାନେ ପରସ୍ପର ପରମିତ୍ର। ସେମାନେ ପରସ୍ପର ପରମ ମିତ୍ର। ଅଙ୍କ ଦୁଇଟି ପିଲା ଦେଖ, ଆମର 1ରେ ମନେକର 9 ମିଶେଇଲେ 10 ହେଲା, ତାହେଲେ 1ର ପରମିତ୍ର ହେଇଗଲା କେତେ? 9। ଲେଖିବା 1ର ପରମିତ୍ର ସେମିତି 2ର ପରମିତ୍ର 8, 3ର ପରମିତ୍ର ଡଟ୍ ମାରିଦେଲି। ଡଟ୍ ମାରି ମାନେ ତା ଅର୍ଥ ହେଲା ଉପରେ ଯାହା ଲେଖା ହେଇଛି ସେଇ ଶବ୍ଦ। ଦେଖ, 3ର ପରମିତ୍ର 7, 4ର ପରମିତ୍ର କେତେ? 6। 4ର 6, 5ର ପରମିତ୍ର 5। ସେମିତି 6ର ପରମିତ୍ର 4, 7ର ପରମିତ୍ର 3, 8ର ପରମିତ୍ର 2। 2ର ପରମିତ୍ର 8, 8ର ପରମିତ୍ର 2, 9ର ପରମିତ୍ର 1। ଆଜି ତାହେଲେ ପିଲେ ଏତିକି ପଢିବା, SW ପକେଇବା। ଲେଖ SW। ବାମ ବହିର ପୃଷ୍ଠା 6ର ନମ୍ବର 29 ଆଉ 30। ଖାତାରେ କରିବ। ଆମର ପିଲେ ଗଣିତରେ ଏସବୁ ଖାତା ଦିଟା ଦିଆହେଇଛି, ସାଧା ଖାତା ତିନି ଖଣ୍ଡ ଦିଆହେଇଛି। ଗୋଟେ କମ୍ପ୍ୟୁଟର ରହିବ, ଆଉ ଯୋଉ ଦି ଖଣ୍ଡ ଗଣିତ, ଗୋଟାକରେ ବୈଦିକ ଗଣିତ କରିବ, ଆଉ ଗୋଟାକରେ ମାନସାଙ୍କ କରିବ। ଏଇଟା ବୈଦିକ, ଏଇଟା ମାନସାଙ୍କ ଗଣିତ ଖାତାରେ କରିବ, ଆଉ ବୈଦିକ ଗଣିତ ଖାତାରେ ଦେଖ କରିବ। ଆଜି ଯୋଉ ପଢା ହେଲା CW ରେ କରାଯାଇଥିବା ବୈଦିକ ଗଣିତ SW ଖାତାରେ କରିବା। ରହୁଛି ପିଲେ, ଆର କ୍ଲାସରେ ଆମେ ବୈଦିକ ଗଣିତର ପ୍ରଶ୍ନାବଳୀ।